ଫିଲ୍ମ ଆସୁଛି ଏବଂ କଣ କହିବେ, ଫିଲ୍ମ କେମିତି ଲୋକ ପସନ୍ଦ କରିବେ?
ତମେ ବା ନେଲନି, କହିଲ ଦିଅ ଟିକେଟ୍ ବୁଲିବି।
ଡେଫିନେଟଲି ମୁଁ କହିବି ଯେ ଦୁର୍ଗା ଫିଲ୍ମର ମୁଁ ଟିଜର ଦେଖିଛି, ବହୁତ ବଢ଼ିଆ ହେଇଛି। ଏଥିରେ ପୁନମଙ୍କର ଅଭିନୟ ମୋତେ ଲାଗୁଛି ବହୁତ ଭଲ ଥିବ, କାରଣ ସିନେମା ତ ଏବେ ଆମେ ଯାଉଛୁ ଦେଖିବା ପାଇଁ। ଆଣ୍ଡ ଏଥିରେ ଯେଉଁମାନେ ସମସ୍ତେ ଅଭିନୟ କରିଛନ୍ତି, ସେମାନେ ମଧ୍ୟ ବହୁତ ଭଲ ଅଭିନୟ କରିଥିବେ। ପ୍ରଡ୍ୟୁସର ପ୍ରୀତମ ଯେତେବେଳେ ସିନେମା କରନ୍ତି, ସେତେବେଳେ ବହୁତ ଭଲ ସିନେମା କରିଥାନ୍ତି। ବଜେଟକୁ ଆଖି ଦୃଷ୍ଟିରେ ନ ରଖି ଫିଲ୍ମରେ ଯେତିକି ବଜେଟ୍ ଦରକାର ସେତିକି ଖର୍ଚ୍ଚ ସେ କରିଥାନ୍ତି। ତେଣୁ ଡେଫିନେଟଲି ମୋତେ ଲାଗୁଛି ଯେ ସିନେମାଟା ଭଲ ହେଇଥିବ। ତା ଟିଜର ବି କହୁଛି ଯେ ଭଲ ହେଇଥିବ ବୋଲି। ଆଣ୍ଡ ଆଜି ଗୋଟେ ଭଲ ଏକ୍ସପିରିଏନ୍ସ ମୋର ରହିବ ବୋଲି ମୁଁ ଆଶା କରୁଛି।
ଦୁର୍ଗା ପୂଜା ଏବେ ଯାଇଛି, କେମିତି କଣ ସେଲିବ୍ରେସନ କଲେ ଏବଂ ମ୍ୟାଡମକୁ ନେଇକି ଯାଇଥିଲେ କି ନାଇଁ ବୁଲିବାକୁ?
ଦୁର୍ଗା ପୂଜାରେ ଦେଖନ୍ତୁ, ମୁଁ ଯେହେତୁ କଟକରେ ରହେ ଏବଂ କଟକରେ ଦୁର୍ଗା ପୂଜା ହେଉଛି, ଆମେ ଜନ୍ମରୁ ସବୁବେଳେ ହେଉଛି ବୁଲୁ। ତେଣୁ ଏବେକା ସମୟ ହେଉଛି ଯେ ପରିବାରକୁ ସାଙ୍ଗରେ ଧରି ଦୁର୍ଗା ପୂଜାରେ ନ ବୁଲିଲେ ତାହେଲେ ବର୍ଷଟା ପୁରା ଅଧା ଅଧା ଭଳି ଲାଗେ। ତେଣୁ ଖୁସିର କଥା, ଏଥର ଦୁର୍ଗା ପୂଜାରେ ବର୍ଷା ବି ନଥିଲା। ଯେଉଁ ଆଶଙ୍କା ଥିଲା ଯେ ବର୍ଷା ହେବ, ସେ କଥା ନଥିଲା। ତେଣୁ ବହୁତ ଭଲ ଭାବରେ ଆମେ ବୁଲିଲୁ, ବହୁତ ଏନ୍ଜୟ କଲୁ ଏବଂ ଆପଣ ମାଧ୍ୟମରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଯେ ଏବଂ ମହାପ୍ରଭୁଙ୍କୁ ଅଶେଷ କରୁଣାରୁ ଯେ ଯେଉଁ ବାତ୍ୟା ଆସୁଥିଲା ସିଏ ହେଉଛି ଟଳିଗଲା। ତେଣୁ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ମ୍ୟାଡମ,
ଭାଇ, ଆଳୁଦମ ଦହିବରା ଖାଇଲେ କି ନାହିଁ?
ଆଳୁଦମ, ଦହିବରା, ଚାଟ୍ ସବୁ ଆମେ ଖାଇଲୁ। ତେଣୁ ଦୁର୍ଗା ପୂଜାଟାକୁ ଆମେ ବହୁତ ବଢ଼ିଆ ଭାବରେ ଏନ୍ଜୟ କରୁଛୁ। ମୋ ଝିଅ, ମୁଁ, ମୋ ୱାଇଫ୍, ଆମେ ସମସ୍ତେ ମିଶିକି ଦୁର୍ଗା ପୂଜାକୁ ବହୁତ
ଭାଇ
ଆଚ୍ଛା, ଆମେ ଭାଉଜଙ୍କ ପାଖକୁ ଯିବା।
ଏନ୍ଜୟ।
ମ୍ୟାଡମ
ଭାଇ ରିକ୍ସାରେ ଧରିକି ବୁଲେଇଲେ ନା କାରରେ ଧରିକି ନା ଚାଲିକି ଗଲେ ଆପଣ ବୁଲିବାକୁ?
ଏକାଥରେ ନେଇଯିବା ସବୁ।
କାରରେ ଯାଇଥିଲୁ।
କାରରେ ଯାଇଥିଲେ। ଆଚ୍ଛା, ବାତ୍ୟା ଆସିଲେ ଟିକେ ମାନେ ଘରର ଯୋଉମାନେ ସ୍ତ୍ରୀ ଥାନ୍ତି ସେମାନେ ଟିକେ, ହଁ,
ଦି ପୂନମ ଏକାଠି।
ଦି ପୂନମ ଏକାଠି।
କଣ ପଚାରିଲେ ବୁଝିପାରିଲିନି ମୁଁ।
ପୂନମ,
ଦେ ଦେ ଦେ, ପଚାର ପଚାର ଥିଲା।
ହଁ ମ୍ୟାଡାମ, ବାତ୍ୟା ଆସିଲେ ଟିକେ ଘରର ଯୋଉ ସ୍ତ୍ରୀ ମାନେ ଥାନ୍ତି ସେମାନେ ଟିକେ ଚିନ୍ତାରେ ପଡିଯାଆନ୍ତି।
ଭାଇ, ଟିକେ ହାତଟା ଉଠାଅ, ହାତଟା।
ତ ଭାଇ କୁଆଡେ ବାହାରକୁ ଯାଇଥିଲେ କି? ଆପଣ ଟେନସନରେ ରହିଯାନ୍ତି କି ଯାଅନି ବାହାରକୁ କି କଣ?
ହଁ, ଯାଇଥିଲେ, ମାନେ ଦେଖିକି ବୁଝିବା ପାଇଁ ଯାଇଥିଲେ କି କଣ କେମିତି କଣ ହଉଛି। ସିଏ କହିକି ଯାଆନ୍ତିନି ତ, ତେଣୁକରି ମତେ ଟେନସନ ନଥାଏ। ମୁଁ କିଛି ଆପଣମାନଙ୍କ ମାଧ୍ୟମରୁ ହିଁ ଜାଣିପାରେ। ମୁଁ ଟିଭି ଦେଖିଲେ ଜାଣିପାରେ ଯେ ସେ ସେଇଠିକି ଯାଇଥିଲେ, ଏଇଠିକି ଯାଇଥିଲେ। ତ ଆସିଲା ପରେ ଆଉ ବିଶେଷ ସେଇ ଆଉ କିଛି ନଥାଏ, କାରଣ ସେ ଯାଇକି ପଳେଇ ଆସିଥାନ୍ତି।
ମାନେ ଆପଣ ଟିଭି ଦେଖିକି ଜାଣନ୍ତି ସିଏ ମାନେ?
ହଁ, ସେ ସବୁବେଳେ ସେୟା କରନ୍ତି। ପୂର୍ବ ଥର ମଧ୍ୟ ପାଣି ଥିଲା, ବହୁତ ଗୁଡାଏ ପାଣି, ତା ଭିତରକୁ ଚାଲି ଚାଲି ଗଲେ। ମୁଁ ପଚାରିଲାରୁ କହିଲେ ମୁଁ ଏଇ ପାଖରେ ଅଛି। ଦେଖିଲେ ଟିଭି ଦେଖିଲାରୁ ଜାଣିପାରିଲି ଯେ ସେ ତା ଭିତରକୁ ଯାଇକି ଚୁଡା କଦଳୀ କଣ କୋଉଠି ବାଣ୍ଟିକି ଆସୁଛନ୍ତି। ଏଇଆ ହୁଏ।
ଆଚ୍ଛା, ଭାଇ ଯେତେବେଳେ ବୁଲେଇବାକୁ ନ ନିଅନ୍ତି ଦୁର୍ଗା ପୂଜାରେ, କେବେ ଏମିତି ହେଇଛି ଆପଣ ଝଗଡା କରିଛନ୍ତି?
ନା, କିଛି ସେମିତି କିଛି ହେଇନି, କାରଣ ସିଏ ଯେତେବେଳେ ବି ସମୟ ପାଆନ୍ତି ଫ୍ୟାମିଲିକୁ ସମୟ ଦିଅନ୍ତି।
ଫିଲ୍ମ
ଭାଇଙ୍କ ପାଇଁ କେତେବେଳେ ଦୁର୍ଗା ଅବତାର ନେବାକୁ ପଡିଛି?
ସେଇଟା ଘରେ, ମୁଁ ତ ଘରେ ସବୁବେଳେ ଦୁର୍ଗା।
ଝଗଡା ଭାଇ
ଆରେ କେବେ ଦେଖିଛ ଦୁର୍ଗା ପୂଜା ପରେ କାଳୀ ପୂଜା ଆସୁଛି? କାଳୀଙ୍କ ରୂପ ଦେଖିଛ? ତଳେ ଶିବ ହଉଛି ଶୋଇଥାନ୍ତି, କାଳୀ ତାଙ୍କ ଉପରେ ଗୋଟେ ପାଦ ଆଁ କରି ବାହାରିଥିବ। ତେଣୁ ପ୍ରତ୍ୟେକ ଘରର ମହିଳାମାନଙ୍କ ସାମ୍ନାରେ ଆମେ ଶିବ ସେମିତି ତଳେ ଶୋଇକି ଏମିତି ଅନେଇଥିବୁ।
ସେମିତି କେବେ ସିଚୁଏସନ ଆସିଛି?
କେବେ ସେମିତି କେବେ ସିଚୁଏସନ ଆସିଛି ନା ଆପଣ ସବୁବେଳେ ଝଗଡାରେ ହାର ମାନିଯାଆନ୍ତି ଭାଇ?
ନାଇଁ, ସେମିତି କେବେ ସିଚୁଏସନ୍ ଆସିନି। ମୁଁ ଖାଲି ଗୋଟେ ଉଦାହରଣ ସ୍ୱରୂପ କହିଲି। କିନ୍ତୁ ଭଗବାନଙ୍କ ମାନେ ଆଶୀର୍ବାଦରୁ ଦି ଜଣ ଯାକ ଆମେ ସିଂହ ରାଶି, ତେଣୁ ଦି ଜଣ ଯାକ ବହୁତ ଆଉଁ ଆଉଁ ହେଇକିନା ତାଉ ଭଲରେ ଭଲରେ ଅଛୁ।
ଆଚ୍ଛା, ଆପଣଙ୍କ ଝଗଡାରେ କେବେ ଝିଅ ପେଶି ହେଇଯାଇନି? କାହାର ସପୋର୍ଟ ସିଏ ମ୍ୟାଡାମ, ଆପଣ କାହା ସପୋର୍ଟ ନିଅନ୍ତି?
ଝିଅ ତାର ଏବେ ଲାଗିଲା,
ମୁଁ ଏରିଆରେ ନଥାଏ, ମୁଁ ଏରିଆରେ ନଥାଏ।
ଝିଅ କହିବ କାହିଁ ବେକାରଟାରେ ଏସବୁ ହଉଛି। ସେ ଜାଣିଛି ଗୋଟେ ମିନିଟ୍ ପରେ ଏଗୁଡ଼ାର କିଛି ମୂଲ୍ୟ ନଥିବ। ଆଉ ବେସିକାଲି ସବୁବେଳେ ହେଉଛି ଝିଅର ପଢ଼ାକୁ ନେଇକି, ତାର ଇଏକୁ ନେଇକି ଆମମାନଙ୍କ ଭିତରେ ଯାହା ଛୋଟିଆ ମୋଟିଆ କଥା ଚାଲିଥାଏ, ନହେଲେ ଅଦରୱାଇଜ ଆମ ଭିତରେ ସେମିତି ଗଣ୍ଡଗୋଳ ନଥାଏ। ଭଗବାନଙ୍କ ଆଶୀର୍ବାଦରୁ ପାରିବାରିକ କଥା ଠିକ୍ ଚାଲିଛି ଏବଂ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ଆମମାନେ ଗୋଟେ ଛୋଟ ପରିବାର, ଛୋଟ ପରିବାର ସବୁବେଳେ ବାନ୍ଧି ହେଇକି ରହିଛୁ।